108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। କେନ୍ଦ୍ରାପଡ଼ାରୁ କଟକ ମେଡିକାଲକୁ ନେଉଥିଲା ରୋଗୀ। କୁଳିଆ ନିକଟରେ ରାସ୍ତା କଡ଼ରେ ଏକ ଘଣ୍ଟା ଅଟକି ରହିଥିଲା ଆମ୍ବୁଲାନ୍ସ। ଏ ହେଉଛି 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଗୁରୁତର ସାପ କାମୁଡ଼ା ମହିଳା ରୋଗୀ ନେଇ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର କୁଳିଆ ଛକ ନିକଟରେ 108 ଆମ୍ବୁଲାନ୍ସ ବାଟରେ ଖରାପ ହୋଇ ଏକ ଘଣ୍ଟା ଧରି ପଡ଼ି ରହିଥିଲା। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ରୋଗୀକୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଗଲା। ଏ ହେଉଛି ସେହି ସମୟର ଦୃଶ୍ୟ। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଗୁରୁତର ସାପ କାମୁଡ଼ା ମହିଳା ରୋଗୀ ନେଇ ଯାଉଥିବା ବେଳେ OD 02 CP 0482 number ଆମ୍ବୁଲାନ୍ସ କଟକ ଚାନ୍ଦବାଲି ରାସ୍ତାରେ କୁଳିଆ ଛକ ନିକଟରେ ହେଲା ଖରାପ। ଏକ ଘଣ୍ଟା ଧରି ଅଟକି ରହିବା ପରେ OD 02 B 4305 number ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଗଲା। ଏଥିରୁ ସ୍ପଷ୍ଟ ଅନୁମେୟ କରିପାରୁଥିବେ 108 ଆମ୍ବୁଲାନ୍ସ ସେବା ରୋଗୀମାନଙ୍କ ପାଇଁ କେତେ ସୁରକ୍ଷିତ। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।